ତ welcome back again to my YouTube channel. ତ ଆଜି ଆମେ ଦେଖିବା ସିମ୍ପ୍ଲିଫିକେସନର ବାର ବାଲା କନସେପ୍ଟ ବା ସିମ୍ପ୍ଲିଫିକେସନର ଯେଉଁଟା ଆପଣଙ୍କର ପୌନପୁନିକ ଦଶମିକ ସଂଖ୍ୟା, ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ସିମ୍ପ୍ଲିଫିକେସନର ଯେଉଁଟା ପୌନପୁନିକ ଦଶମିକ ସଂଖ୍ୟା କହିଲେ କ'ଣ ନା, ସପୋଜ ଆପଣଙ୍କର ଦେବ କୋଶ୍ଚିନ୍ ଆସିବ 2.3 ବାର। ତ 2.3 ବାର କହିଲେ କ'ଣ ନା, 2.3 ବାର କହିଲେ ଆପଣଙ୍କର ଆସୁଛି 2.33333, ଏମିତି ଇନଫିନିଟ୍ ତମ ମାନେ ଇନଫିନିଟି ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଉଛି ନା ଇଏ ଇନକ୍ରିଜିଂ ଅର୍ଡ଼ରରେ ରହୁଛି ବା ଇନଫିନିଟ୍ ପର୍ଯ୍ୟନ୍ତ ଇଏ ଲମ୍ବିକି ରହୁଛି ବା ଇନଫିନିଟ୍ ପର୍ଯ୍ୟନ୍ତ ଇଏ ରହୁଛି। ଯଦି ଆମେ ସପୋଜ କହିବା 3.25 ବାର, 3.25 ବାର କହିଲେ କ'ଣ ଆପଣଙ୍କର ନା, 3.25 ବାର କହିଲେ କ'ଣ ଆପଣଙ୍କର ଆସୁଛି 3.252525, ଇଏ ବି ଏମିତି ଚାଲିବ। ତ ଆମେ କହିପାରିବା ଯେ ଟୁ ବାର ଯାହା ଉପରେ ରହିବ ସିଏ କ'ଣ ହେବ ନା ସେ ବାରମ୍ବାର ରିପିଟ୍ ହେବ। ଯାହା ଉପରେ ବାର ରହିବ ସିଏ ହେବ ବାରମ୍ବାର ରିପିଟ୍। ସପୋଜ 1.1253, ସପୋଜ ଏଇଠି ଆପଣଙ୍କ ଦେଲା 1.1253, ବାର ରହିଲା କାହା ଉପରେ ନା 53 ଉପରେ ରହିଲା। ତାହେଲେ ଏଠି କ'ଣ ୟାର ପଏଣ୍ଟଟା ହେବ ନା 1.12535353, ଏମିତି ଇଏ ଆପଣଙ୍କର ଚାଲିବ। ତାହେଲେ ଇଏ ହେଉଛି ବାର ବାଲା କୋଶ୍ଚିନ୍ ବା ଯେଉଁଟା ବାରର ଇଏ ହେଉଛି ସବୁ ଏକ୍ଜାମ୍ପଲ୍ ବା ବାର ବାଲା କୋଶ୍ଚିନ୍ ଏମିତି। ତ ୟାକୁ କୋଶ୍ଚିନ୍ ଆକ୍ଚୁଆଲି କ'ଣ ଆସେ ବା ୟାକୁ ଆମେ କହିପାରିବା ଓଡ଼ିଆରେ ପୌନପୁନିକ ଦଶମିକ ସଂଖ୍ୟା। କ'ଣ ୟାକୁ କହିପାରିବା? ପୌନପୁନିକ ଦଶମିକ ସଂଖ୍ୟା। ଏଗୁଡ଼ାକ ଅସୀମ, ଏଗୁଡ଼ାକ ସସୀମ ଭ୍ୟାଲ୍ୟୁ ନୁହେଁ, ଫାଇନାଇଟ୍ ଭ୍ୟାଲ୍ୟୁ ନୁହେଁ, ଏଗୁଡ଼ାକ ଇନଫାଇନାଇଟ୍ ଭ୍ୟାଲ୍ୟୁ। ତାହେଲେ ଆମେ ୟାକୁ କହିପାରିବା ପୌନପୁନିକ ଦଶମିକ ସଂଖ୍ୟା। ତ ୟାକୁ ଦେଇଥିବ କୋଶ୍ଚିନ୍ରେ କ'ଣ ନା ୟାକୁ ପଚାରିଦିଅ ଫ୍ରାକ୍ସନରେ ପରିଣତ କରିବା ପାଇଁ, ୟାକୁ ଦେଇଥିବ ଆପଣଙ୍କର ଭଗ୍ନ ସଂଖ୍ୟା ବା ଯେଉଁଟା ଆପଣଙ୍କର ଫ୍ରାକ୍ସନରେ ପରିଣତ କରିବା ପାଇଁ, ଭଗ୍ନ ସଂଖ୍ୟା ବା ଯେଉଁଟା ୟାଙ୍କର ଫ୍ରାକ୍ସନରେ ପରିଣତ କରିବା ପାଇଁ। ତ କେମିତି ଆମେ ଜାଣିବା ୟାର ଫ୍ରାକ୍ସନଟା ନା ବେସିକ୍ ଯିବା, ଗୋଟେ ଟ୍ରିକ୍ ଯିବା। ତ 2.3 ବାର କହିଲେ କ'ଣ ଆପଣଙ୍କର ନା 2.3 ବାର ଯଦି ଆମେ ଟ୍ରିକ୍କୁ ଦେଖିବା ତାହେଲେ 2.3 ବାର କହିଲେ କ'ଣ ଅଛି ନା 2.3 ବାର କହିଲେ କ'ଣ ଆପଣଙ୍କର ଆସୁଛି ନା ବାର କାହା ଉପରେ ଅଛି ମୋତେ କୁହନ୍ତୁ, ବାର କାହା ଉପରେ ଅଛି ନା ବାର 3 ଉପରେ ଅଛି। ସପୋଜ ମୁଁ କହିଲି 2.3 ବାର ନ ନେଇକି ମୁଁ କହିଲି ଆପଣଙ୍କର ସପୋଜ ମୁଁ ନେଲି, ସପୋଜ ସିମ୍ପଲେଷ୍ଟ କ୍ୱେଶ୍ଚନ, ସପୋଜ ମୁଁ ନେଲି 0.5 ବାର। ସପୋଜ 0.5 ବାର ଆପଣଙ୍କର ଆସିଲା, କେତେ ଆସିଲା ଆପଣଙ୍କର 0.5 ବାର। ତ 0.5 ବାର କହିଲେ କ'ଣ ଅଛି ନା ବାର କାହା ଉପରେ ଅଛି, ବାର 5 ଉପରେ ଅଛି, ତ 5କୁ ଲେଖିବା ଡିଭାଇଡେଡ୍ ବାଇ ବାର କେତୋଟି ସଂଖ୍ୟା ଉପରେ ଅଛି ନା ଆପଣଙ୍କର ଗୋଟେ ସଂଖ୍ୟା ଉପରେ ଅଛି, ତ ଡିଭାଇଡେଡ୍ ବାଇ 9 କରିଦେବା, ଇଏ ହେଇଯିବ କରେକ୍ଟ ଆନ୍ସର। ସପୋଜ ଆପଣଙ୍କର ଦେଲା 0.25 ବାର, ଇଏ ସବୁ ଟାଇପ୍ 1ର କ୍ୱେଶ୍ଚିନ୍, ମୁଁ ଟାଇପ୍ ୱାଇଜ୍ କରିବି ଆପଣଙ୍କର, ଇଏ ସବୁ ଟାଇପ୍ 1ର କ୍ୱେଶ୍ଚିନ୍। ଟାଇପ୍ 1ର କ୍ୱେଶ୍ଚିନ୍ ମୁଁ ଦେଲା 0.25 ବାର, ବାର କାହା ଉପରେ ରହିଲା ନା ବାର ଆପଣଙ୍କର 25 ଉପରେ ରହିଲା। ତାହେଲେ ୟାକୁ ଯଦି ଲେଖିବା ଆମେ କ'ଣ ଲେଖିବା ନା ବାର କାହା ଉପରେ ଅଛି, 25 ଉପରେ ଅଛି, ତ ଲେଖିବା 25 ସଂଖ୍ୟାଟା। କେତୋଟି ସଂଖ୍ୟା ଉପରେ ବାର ଅଛି ଆପଣଙ୍କର, ଦୁଇଟା ସଂଖ୍ୟା ଉପରେ ବାର ଅଛି। କେତୋଟି ସଂଖ୍ୟା ଉପରେ ବାର ଅଛି, ଦୁଇଟା ସଂଖ୍ୟା, ତ ସେଇ ଅନୁସାରେ ଆପଣଙ୍କର ଲେଖିବାକୁ ପଡ଼ିବ 99। ସପୋଜ ଆପଣଙ୍କର ଦେବ 0.123 ବାର, 0.123 ବାର, ୟାକୁ ଯେତେବେଳେ ଆମେ ଭଗ୍ନାଂଶରେ ପରିଣତ କରିବା କ'ଣ କରିବା ନା ଆମେ ବାର କେତୋଟି ସଂଖ୍ୟା ଉପରେ ଅଛି, ତିନୋଟି ସଂଖ୍ୟା, ସେ ତିନୋଟି ସଂଖ୍ୟାକୁ ଫାଷ୍ଟ ଲେଖିବାକୁ ପଡ଼ିବ, ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି ନା ତିନୋଟି ସଂଖ୍ୟା ଉପରେ ଆପଣଙ୍କର କ'ଣ ଅଛି, ବାର ଅଛି, ତ ଡିଭାଇଡେଡ୍ ବାଇ 999। ତ ଇଏ ହେଉଛି ଟାଇପ୍ 1 କାଟାଗୋରୀର କ୍ୱେଶ୍ଚିନ୍। ତ ଇଏ ହେଲା 0.5 ବାର, ଇଏ ଆସିଲା 0.25 ବାର, ଇଏ ଆସିଲା 0.123 ବାରର ଫ୍ରାକ୍ସନ୍। ତ ସେଇ ହିସାବରେ ଯଦି ଆପଣଙ୍କର ଦେବ 0.1234 ବାର, ତ ଏଠି କ'ଣ ଆପଣଙ୍କର ହେବ ନା 1234 ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି ଆପଣଙ୍କର, ଚାରୋଟି ସଂଖ୍ୟା ଉପରେ, ତ ଚାରୋଟି ଆମେ 9 ଲେଖିଦେଲେ ଯଦି ଇଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? ତ ଇଏ ହେଉଛି ଟାଇପ୍ 1 କାଟାଗୋରୀର କ୍ୱେଶ୍ଚିନ୍। ତ ଟାଇପ୍ 2 କାଟାଗୋରୀର କ୍ୱେଶ୍ଚିନ୍ କହିଲେ କ'ଣ ଆପଣଙ୍କର ରହୁଛି? ଟାଇପ୍ 2 କାଟାଗୋରୀ ଯଦି ମୁଁ କ୍ୱେଶ୍ଚିନ୍ ଦେଖିବି ତାହେଲେ ଟାଇପ୍ 2 କାଟାଗୋରୀ କ୍ୱେଶ୍ଚିନ୍ କ'ଣ ଆପଣଙ୍କର ରହୁଛି? ଟାଇପ୍ 2 କାଟାଗୋରୀ ଆପଣଙ୍କର କ୍ୱେଶ୍ଚିନ୍ ରହୁଛି, ସପୋଜ ଆପଣଙ୍କର ଦେବ 0.35, 0.35 ବାର ରହିବ କିନ୍ତୁ 5 ଉପରେ। ଆପଣଙ୍କର କ୍ୱେଶ୍ଚିନ୍ ଦେଲା 0.35 କିନ୍ତୁ ବାର ରହିବ କାହା ଉପରେ, 5 ଉପରେ। ତ ବାର ରହିବ ଯଦି 5 ଉପରେ ତାହେଲେ ଆମେ ୟାକୁ କେମିତି ସିମ୍ପ୍ଲିଫାଇ କରିବା? ଯେତେବେଳେ ଆପଣଙ୍କର 0.35 ବାର ଦେଉଥିଲା ତ ଆମେ କ'ଣ ଲେଖୁଥିଲେ, 35 ଡିଭାଇଡେଡ୍ ବାଇ କ'ଣ ଲେଖୁଥିଲେ, 99 ଲେଖୁଥିଲେ। ବଟ୍ ଏଠି ଆପଣଙ୍କର ଦେଇଛି କ'ଣ 0.35, ବାରଟା ଆପଣଙ୍କର କାହା ଉପରେ ଅଛି ନା ବାରଟା ଆପଣଙ୍କର 5 ଉପରେ ଅଛି। ତାହେଲେ ୟାକୁ ସିମ୍ପ୍ଲିଫାଇ କେମିତି କରିବା ନା ଆମେ ୟାର କ'ଣ ହେଉଛି ଟ୍ରିକ୍ ହେଉଛି, ସପୋଜ ଆମର କହିଛି 0.35 ବାର, 35 ଉପରେ ବାର ଅଛି, ତାହେଲେ 5 ଉପରେ ବାର ହେଲେ ଆମର ଟୋଟାଲ ସଂଖ୍ୟା କ'ଣ ଅଛି ନା ଟୋଟାଲ ସଂଖ୍ୟା ଆପଣଙ୍କର କେତେ ଅଛି ନା 35। ଟୋଟାଲ ସଂଖ୍ୟାକୁ ଆମେ ଲେଖିବାକୁ ପଡ଼ିବ, ଟୋଟାଲ ସଂଖ୍ୟାରୁ ବିୟୋଗ କରିବାକୁ ପଡ଼ିବ ଯାହା ଉପରେ ବାର ନାହିଁ, ବାର କାହା ଉପରେ ନାହିଁ, 3 ଉପରେ ବାର ନାହିଁ। ତ ଫାଷ୍ଟ ଆମେ କ'ଣ କଲେ, ଦୁଇଟା ଯାକ ସଂଖ୍ୟା ଲେଖିଲେ, ଦୁଇଟା ଯାକ ସଂଖ୍ୟାରୁ ଯାହା ଉପରେ ବାର ନାହିଁ ଆମେ ତାକୁ ଲେଖିଲେ। ତାପରେ କ'ଣ କରିବା, କେତୋଟି ସଂଖ୍ୟା ଉପରେ ବାର ଅଛି, ଗୋଟିଏ ସଂଖ୍ୟା ଉପରେ ବାର ଅଛି, କେତୋଟି ସଂଖ୍ୟା ନା ଗୋଟିଏ ସଂଖ୍ୟା, ତ ତା ପାଇଁ ସିଙ୍ଗଲ 9।
କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ। ତା ପାଇଁ କ'ଣ ଲେଖିବା ଆମେ? ଜିରୋ। ତ ଇଏ ହେଇଯିବ ଆପଣଙ୍କର 32 divided by 90 is the correct answer. ବୁଝିହେଲା? ଆପଣଙ୍କର କ'ଣ ଦେଇଥିଲା ନା 0.35 ବାର, ମାନେ ବାର ତ ଦେଇଥିଲା 5 ଉପରେ। ଯଦି ବାର ଆପଣଙ୍କର 5 ଉପରେ ଆସିବ, ଆମକୁ ଫାଷ୍ଟ ଲେଖିବାକୁ ପଡ଼ିବ ଟୋଟାଲ ସଂଖ୍ୟା। ଟୋଟାଲ ସଂଖ୍ୟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଟୋଟାଲ ସଂଖ୍ୟା ଲେଖି ସାରିଲା ପରେ ଟୋଟାଲ ସଂଖ୍ୟାରୁ ଯାହା ଉପରେ ବାର ନାହିଁ ଆମେ ତାକୁ ବିୟୋଗ କରିବାକୁ ପଡ଼ିବ। ଟୋଟାଲ ସଂଖ୍ୟାରୁ ଯାହା ଉପରେ ବାର ନାହିଁ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ବିୟୋଗ କରିସାରିଲା ପରେ କ'ଣ ହେବ ନା ଡିଭାଇଡେଡ୍ ବାଇ ଆମେ କ'ଣ କରିବା ନା ବାର କେତୋଟି ସଂଖ୍ୟା ଉପରେ ଅଛି? ଗୋଟେ ସଂଖ୍ୟା ଉପରେ ବାର ଅଛି, ତା ପାଇଁ ଲେଖିବା କ'ଣ? ସିଙ୍ଗଲ 9। ବୁଝିହେଲା? ଆଉ ଆପଣଙ୍କର ବାର କାହା ଉପରେ ନାହିଁ? 3 ଉପରେ ବାର ନାହିଁ। କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ ଆମେ ଗୋଟେ ଜିରୋ ଲେଖିଦେଲେ। ତ 32 by 90 is the correct answer. ତ ସପୋଜ ଆପଣଙ୍କର କ୍ୱେଶ୍ଚିନ୍ ଆସିବ 0.125, ବାର ରହିବ ଆପଣଙ୍କର 5 ଉପରେ। 0.125 ବାର ରହିଯିବ ଆପଣଙ୍କର 5 ଉପରେ। ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ୟାକୁ ଯଦି ଆମେ ଦେଖିବା, ତ ଟୋଟାଲ ସଂଖ୍ୟା ଆପଣଙ୍କର କ'ଣ ଅଛି? ତ ୟାକୁ ମାନେ ସଲ୍ଭ କରିବା ପାଇଁ ବେଷ୍ଟ ଟ୍ରିକ୍ କ'ଣ ହେବ ଆପଣଙ୍କର? ୟାକୁ ସଲ୍ଭ କରିବା ପାଇଁ ବେଷ୍ଟ ମେଥଡ଼ କ'ଣ ହେବ ନା ଫାଷ୍ଟ ଆମେ କ'ଣ କରିବା ନା ଟୋଟାଲ ସଂଖ୍ୟା ଲେଖିବା। ବାର କାହା ଉପରେ ଅଛି? 5 ଉପରେ। ଟୋଟାଲ ସଂଖ୍ୟା କେତେ ନା 125, ଇଏ ହେବ ଟୋଟାଲ ସଂଖ୍ୟା 125। ତ ବାର କାହା ଉପରେ ନାହିଁ? ବାର 12 ଉପରେ ନାହିଁ, ତ 12କୁ ଆମେ ଲେଖିବା। ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ ବାର ଅଛି, ତା ପାଇଁ ସିଙ୍ଗଲ 9 ଲେଖା ହେଲା। କେତୋଟି ସଂଖ୍ୟା ଉପରେ ବାର ନାହିଁ? ଦୁଇଟା ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ କ'ଣ ଲେଖିବା ନା ଦୁଇଟା ଜିରୋ ଲେଖିଦେବା। ତାହେଲେ ଇଏ ହେଇଯିବ 5 2 ଗଲେ କେତେ ଆପଣଙ୍କର 3, 2 ଗଲେ 113 divided by 900 is the correct answer. ତ ଏ ସବୁ ଟାଇପ୍ 2 କାଟାଗୋରୀର କ୍ୱେଶ୍ଚିନ୍। ବୁଝିହେଲା? ବାର ଯାହା ଉପରେ ନାହିଁ ଆମେ କ'ଣ କରିବା? ଟୋଟାଲ ସଂଖ୍ୟାରୁ ଯାହା ଉପରେ ବାର ନାହିଁ ସେ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କରିସାରିଲା ପରେ କ'ଣ ଲେଖିବା? ଯାହା ପାଇଁ ବାର ଅଛି ତା ପାଇଁ ଯେତୋଟି ବାର ଥିବ ସେତୋଟି 9 ଲେଖିବା, ଯାହା ପାଇଁ ବାର ନାହିଁ ସେତିକି ଆମେ କ'ଣ ଲେଖିଥିବା? ଜିରୋ ଲେଖିଦେବା। ତାହେଲେ ଆମର ଆନ୍ସର ବାହାରିଯିବ। ସପୋଜ ଆପଣଙ୍କର ଦେବ 0.3657 ବାର, 3657 ବାର, ବାର ରହିବ ଆପଣଙ୍କର କାହା ଉପରେ ନା 57 ଉପରେ ବାର ରହିବ। କାହା ଉପରେ? 57 ଉପରେ। ତ ୟାକୁ କେମିତି ସିମ୍ପ୍ଲିଫାଇ କରିବା ନା ଟୋଟାଲ ସଂଖ୍ୟା ଆପଣଙ୍କର କ'ଣ ନା 3657। ଟୋଟାଲ ସଂଖ୍ୟା କ'ଣ ଆପଣଙ୍କର? 3657। ସେଇଥିରେ ଆମେ ବିୟୋଗ କରିବା ଯାହା ଉପରେ ବାର ନାହିଁ। ବାର କାହା ଉପରେ ନାହିଁ? 36 ଉପରେ ନାହିଁ, ତ ତାକୁ ଆମେ ବିୟୋଗ କରିବା। ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ ବାର ଅଛି, ତା ପାଇଁ ମୁଁ ଲେଖିଦେଲି କ'ଣ ଆପଣଙ୍କର 99। କେତୋଟି ସଂଖ୍ୟା ଉପରେ ବାର ନାହିଁ? ଦୁଇଟା ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ ମୁଁ କ'ଣ ଲେଖିଦେବି? 00। ତାହେଲେ ବର୍ତ୍ତମାନ ଆମେ ବିୟୋଗ କରିବା। 7 6 ଗଲେ ଆପଣଙ୍କର 1 ଆସିବ, 5 3 ଗଲେ 2, 3621 divided by 9900 is the correct answer ଇଏ ହେଇଯିବ। ବୁଝିଗଲା? ତ ଇଏ ହେଉଛି ଆପଣଙ୍କର ଟାଇପ୍ 2 କାଟାଗୋରୀର କ୍ୱେଶ୍ଚିନ୍। ବୁଝିହେଲା? ତ ୟାକୁ ନେଇକି ମନେକର ସପୋଜ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ସପୋଜ ଆପଣଙ୍କର ଦେଲା ଏକ୍ସ ଦେଲା 0.5 bar plus 0.2 bar plus 0.3 bar plus 0.9 bar, ଇଏ ଦେଲା ଆପଣଙ୍କର କ୍ୱେଶ୍ଚିନ୍ 0.9 ବାର। ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ଆପଣଙ୍କର ଦେଲା x equal to 0.5 bar plus 0.2 bar plus 0.3 bar plus 0 point କେତେ ଆପଣଙ୍କର ଆସିଲା? 9 ବାର ଆସିଲା। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ୟାକୁ ସିମ୍ପ୍ଲିଫାଇ କରିବା ପାଇଁ କ'ଣ କରିବା? ସବୁଠୁ ବେଷ୍ଟ ମେଥଡ଼ କ'ଣ ହେବ ନା ୟାକୁ ସିମ୍ପ୍ଲିଫାଇ କରିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ କ'ଣ ହେବ ନା 0.5 କଲେ ଆପଣଙ୍କର କ'ଣ ହେଉଛି ନା 5/9, 0.2 କଲେ କେତେ ଆସୁଛି? 2/9, 0.3 କଲେ କେତେ ଆପଣଙ୍କର ଆସିବ? 3/9, 0.9 କଲେ କେତେ ଆସିବ ଆପଣଙ୍କର? 9/9। ତ ୟାକୁ ସଲ୍ଭ କରିଦେବା। 5 2 7 3 10 9 19 ବାଇ କ'ଣ ଆସିବ? 9 is the correct answer. ବୁଝିହେଲା? ତ ୟାକୁ ଆମେ ନ ଦେଖି ମଧ୍ୟ କରିଦେଇ ପାରିଥାନ୍ତେ। ତ ଇଏ 5 2 7 3 10 9 କେତେ ହେବ ଆପଣଙ୍କର? 19 ଡିଭାଇଡେଡ୍ ବାଇ ଏଲସିଏମ୍ କେତେ ସମସ୍ତଙ୍କର ଆସିବ? 9। 19 by 9 is the correct answer. ଏମିତି ମଧ୍ୟ ଆମେ କରିପାରିଥାନ୍ତେ। ସପୋଜ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଦେବ 0.253, 53 ଉପରେ ଆପଣଙ୍କର ଦେଲା ବାର ପ୍ଲସ୍ 0.8 ବାର ଦେଲା। ତ ୟାକୁ ଆମେ କେମିତି ସଲ୍ଭ କରିବା? 0.253 bar plus 0.8 bar ଦେଲା। ୟାକୁ ଆମେ ସିମ୍ପ୍ଲିଫାଇ କେମିତି କରିବା ନା ଆଗ ଆମେ କ'ଣ କରିବା ନା ଟୋଟାଲ ସଂଖ୍ୟାକୁ ଲେଖିବା। 253 ଟୋଟାଲ ସଂଖ୍ୟାକୁ ଲେଖିବା। ଟୋଟାଲ ସଂଖ୍ୟାକୁ ଲେଖି ସାରିଲା ପରେ ଟୋଟାଲ ସଂଖ୍ୟାର ଆମେ ବିୟୋଗ କରିବା ଯାହା ଉପରେ ବାର ନାହିଁ। କାହା ଉପରେ ବାର ନାହିଁ? 2 ଉପରେ ବାର ନାହିଁ। ଟୋଟାଲ ସଂଖ୍ୟାରୁ ଯାହା ଉପରେ ବାର ନାହିଁ ମୁଁ ତାକୁ କ'ଣ କଲି ନା ବିୟୋଗ କଲି। ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି ନା ଦୁଇଟି ସଂଖ୍ୟା ଉପରେ ବାର ଅଛି, 99। କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ ମୁଁ ଲେଖିଲି 0। ବୁଝିହେଲା? ପ୍ଲସ୍ ଏ 0.8 ବାରରେ କେତେ ଆପଣଙ୍କର ଆସିବ? 8/9। ତ ୟାକୁ ଯଦି ଆମେ ଦେଖିବା ତାହେଲେ କେତେ ଆସିବ ଇଏ ଆପଣଙ୍କର? 251, ହଁ ନା ନାହିଁ? 251 divided by 990 plus 8/9। ତାପରେ ଯଦି ୟାଙ୍କର ଏଲସିଏମ୍ ନେଇଯିବା, 9909, 9 କାଟିଲେ 1 1 0, 9 କାଟିଲେ 1, ତାପରେ କେତେ ଆସିବ ଆପଣଙ୍କର?
11 ଆସିବ 10। ତ 11 9 99, 990 ହିଁ ଆସିବ ଆପଣଙ୍କର। ତ ଇଏ 251 ପ୍ଲସ୍ ଆପଣଙ୍କର କେତେ ଆସିବ? ଇଏ 110, 8 8 0 0, 8 8, 8 8, 880। ତ ଇଏ ଆସିବ ଆପଣଙ୍କର 1 8 9 3 ହେଲା 1, 8 2 10 1 11, 1131 divided by 990 is the correct answer. ତ ଇଏ ସବୁ type 1, type 2 category question. Then ଆପଣଙ୍କର ଅଛି ଗୋଟେ type 3। Type 3 category question କହିଲେ କ'ଣ ଆପଣଙ୍କର ଅଛି, ଆମେ ଦେଖିବା। ଟାଇପ୍ 3 କାଟାଗୋରୀ କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। ଟାଇପ୍ 3 କାଟାଗୋରୀ କ୍ୱେଶ୍ଚିନ୍ କହିଲେ କ'ଣ ଆସୁଛି? ଟାଇପ୍ 3 କାଟାଗୋରୀ କ୍ୱେଶ୍ଚିନ୍ କହିଲେ କ'ଣ ଆସିବ ନା, ସପୋଜ ଦେଇଥିବ ଆପଣଙ୍କର 2.52, 2.52 ଦେଲା, ବଟ୍ ବାର ଦେଲା ଆପଣଙ୍କର କ'ଣ ନା ବାର ଦେଲା ଆପଣଙ୍କର 2 ଉପରେ। 2.52 ଦେଲା, କିନ୍ତୁ ବାର ଦେଲା ଆପଣଙ୍କର କାହା ଉପରେ ନା 2 ଉପରେ। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା ନା, ୟାର ଯଦି ଆମେ ଦେଖିବା, ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା? ସପୋଜ ଦେଲା ଆପଣଙ୍କର 2 ଉପରେ ବାର ଦେଲା, 0.52 ଲେଖିଲା, ତାହେଲେ ଇଏ କହିଲେ କ'ଣ ଆପଣଙ୍କର ଆସୁଛି? ୟାକୁ ଆମେ ଯଦି ଦେଖିବା, ତାହେଲେ ୟାକୁ ଆମେ କେମିତି କରିବା? ତ ୟାକୁ ଯଦି ସିମ୍ପ୍ଲିଫାଇ କରିବା, ତ ଇଏ ଆପଣଙ୍କର କେତେ ହେବ ନା -2 plus 0.52। ଇଏ କ'ଣ ହେଉଛି ଆପଣଙ୍କର? -2 plus 0.52। ୟାକୁ ଆମେ ଏମିତି ଲେଖିପାରିବା, 2.52 ବାର ଯଦି ଦେଲା ଆପଣଙ୍କର, ବାର ଦେଲା ଆପଣଙ୍କର 2 ଉପରେ, ତାହେଲେ ଆମେ ୟାକୁ ଲେଖିପାରିବା -2 plus 0.52। ବୁଝିହେଲା? ତ ସପୋଜ ଏଇ କ୍ୟାଟାଗୋରୀର କ୍ୱେଶ୍ଚନ୍ ସପୋଜ ଆସିବ ଆପଣଙ୍କର 2.52, 2 ଉପରେ ବାର ଦେଲା, ପ୍ଲସ୍ 1.32, 1 ଉପରେ ବାର ଦେଲା। ତ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, କେମିତି ଆମେ ସିମ୍ପ୍ଲିଫାଇ କରିବା? ତ 2.52 କହିଲେ କ'ଣ ଆପଣଙ୍କର ଆସୁଛି? 2.52 କହିଲେ ଆପଣଙ୍କର ଆସିବ -2 ପ୍ଲସ୍ 0 ପଏଣ୍ଟ କ'ଣ ଆସିବ? 52। ବୁଝିହେଲା? କ'ଣ ଆପଣଙ୍କର ଆସିଲା? -2 plus 0.52 plus 1.32 କହିଲେ କ'ଣ ଆପଣଙ୍କର ଆସିବ? କାହା ଉପରେ ବାର ଅଛି? 1 ଉପରେ ବାର ଅଛି, ତ ଇଏ ହେବ ଆପଣଙ୍କର -1, -1 plus 0.32। ତ ଇଏ -1, ଇଏ -2, କ'ଣ ଆସିବ ଆପଣଙ୍କର? -1 -2 ମାନେ କ'ଣ ହେଇଯିବ? -3, -3 plus 0.52, 0.32, 2 2 କେତେ ଆସିବ? 4, 5 3 କେତେ ଆସିବ? 8, 0.84, -3 plus 0.84। ତ -3 plus 0.84 ମାନେ କ'ଣ? -3 କଲେ ନିହାତି 3 ଉପରେ ବାର ଥିବ, ହଁ ନା ନାଇଁ? -3 କଲେ କ'ଣ ଆସିଥିବ ଆପଣଙ୍କର? 3 ଉପରେ ବାର ଥିବ, 3 ପଏଣ୍ଟ ବା 3.84 is the correct answer. ଇଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? ଇଏ ହେଉଛି ଆପଣଙ୍କର ଟାଇପ୍ 3 କାଟାଗୋରୀର କ୍ୱେଶ୍ଚିନ୍ ହେଲା। ତାପରେ ଯଦି ନେକ୍ସଟ ଗୋଟେ କାଟାଗୋରୀ କ୍ୱେଶ୍ଚିନ୍ ଅଛି, ସପୋଜ ଆପଣଙ୍କର ଦେବ 2.52, ଏଠି ବାର ଦେଲା 52 ଉପରେ, 2.52 ବା ବାର ଦେଲା 52 ଉପରେ, ତ ଏଠି ଆପଣଙ୍କର କ'ଣ ହେବ ନା, ଯଦି ଆମେ ଦେଖିବା 2.52, ଆକ୍ଚୁଆଲି ଏଠି ରିଅଲିଟିରେ ଆମେ କ'ଣ ଦେଖିବା ନା, 2.5 ଯଦି ଦେଖିବା, ତାହେଲେ 2 ପ୍ଲସ୍ ଇଏ ହେବ ଆପଣଙ୍କର 52 divided by 99। 2 plus କ'ଣ ହେବ ଇଏ ଆପଣଙ୍କର? 52 divided by 99। ବୁଝିହେଲା? 2 9 8 ହେଲା 1, 2 8 1 9, 198 plus 52 divided by 99, 8 10 ହେଲା 1, 9 14 15 ହେଲା 1, 1 2, 250 divided by 99 is the correct answer. ତ ଇଏ ଆପଣଙ୍କର ସିମ୍ପ୍ଲିଫାଇ ହେଇଯିବ। ବୁଝିହେଲା?